ଦୋସ୍ତ, ବର୍ତ୍ତମାନ ଏହି ସମୟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହେବ। ହଁ ବନ୍ଧୁଗଣ, ଶେଷରେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ କେବେ, କେଉଁଠାରେ, କେଉଁ ସମୟରେ ଏବଂ କେଉଁ ଗ୍ରାଉଣ୍ଡରେ ଏହା ଖେଳାଯିବ, ଆମେ ଆପଣଙ୍କୁ ଏହି ଭିଡିଓରେ ପ୍ରଥମ ଟି-20 ମ୍ୟାଚ୍ ବିଷୟରେ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଯାୟୀ ଟିମ୍ ଇଣ୍ଡିଆ ଟି-20 ସିରିଜରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସକ୍ଷମ ହୋଇପାରିବ ନା ନାହିଁ, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଓ ଏହି ଭିଡିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ନ୍ୟୁଜିଲାଣ୍ଡ ଦଳ ବର୍ତ୍ତମାନ ଭାରତୀୟ ମାଟିରେ ଅଛି। ନ୍ୟୁଜିଲାଣ୍ଡ ଦଳ ଭାରତୀୟ ମାଟିରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିଛି। ତେବେ ଏହି ଟେଷ୍ଟ ସିରିଜରେ ଭାରତୀୟ ଖେଳାଳିମାନେ ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଥିଲେ। ପରିସ୍ଥିତି ହେଉଛି, ଭାରତୀୟ ଦଳ ତିନୋଟି ଟେଷ୍ଟ ମ୍ୟାଚକୁ ହାରିଛି, ଅର୍ଥାତ୍ ନ୍ୟୁଜିଲାଣ୍ଡ 3-0ରେ ଭାରତକୁ କ୍ଲିନ୍ ସୁଇପ୍ କରିଛି, ଯାହାକି ଏକ ଲଜ୍ଜାଜନକ କଥା, କାରଣ ଏହା ବହୁତ ବର୍ଷ ପରେ ଏପରି ହେଉଛି କି କୌଣସି ଦଳ ଟେଷ୍ଟ ଫର୍ମାଟରେ ଭାରତକୁ ଭାରତରେ କ୍ଲିନ୍ ସୁଇପ୍ କରିଛି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ରୋହିତ ଶର୍ମା ପର୍ଯ୍ୟନ୍ତ ସମସ୍ତ ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବୋତ୍ତମ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଟେଷ୍ଟ ସିରିଜରେ ପରାଜୟର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆର ଆଖି ଏବେ ରହିବ। ଭାରତୀୟ ଦଳ ପରିସଂଖ୍ୟାନ ଟି-20ରେ ସର୍ବଦା ଭଲ ରହିଛି। ଭାରତ ଦଳ ଟି-20 ସିରିଜରେ ଭଲ ପ୍ରଦର୍ଶନ କରିବାକୁ ଏବଂ ଏକ ବିଜୟ ପଞ୍ଜୀକରଣ କରିବାକୁ ଏବଂ ଟେଷ୍ଟ ସିରିଜର ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛି। ତେବେ ଏହି ସମୟ ମଧ୍ୟରେ ବିସିସିଆଇ ଭାରତୀୟ ଦଳର ଆଉ ଏକ ସିରିଜକୁ ଘୋଷଣା କରିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ ଖେଳାଯିବ, ଯାହାର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା ହୋଇସାରିଛି। ଏହି ସିରିଜଟି 8 ନଭେମ୍ବରରୁ ଆରମ୍ଭ ହେବ। ସେଥିପାଇଁ ବର୍ତ୍ତମାନ ବିସିସିଆଇ ଏହି ସିରିଜକୁ ମୁକ୍ତ କରିଛି। ଅର୍ଥାତ୍ ଏହି କାରଣରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜକୁ ବର୍ତ୍ତମାନ ସ୍ଥଗିତ ରଖିବାକୁ ପଡ଼ିବ। ତଥାପି ଏହି ସିରିଜ ଆଉ ଏହି ମାସରେ ହୋଇପାରିବ ନାହିଁ, ବରଂ ଏହା ଜାନୁଆରୀ କିମ୍ବା ଫେବୃଆରୀରେ ଖେଳାଯିବ। ଏହାର ଅର୍ଥ ହେଉଛି, ଭାରତ ଦଳ ବର୍ତ୍ତମାନ 2025 ବର୍ଷର ପ୍ରଥମ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଟି-20 ସିରିଜ ଖେଳିବାକୁ ଯାଉଛି। ପରନ୍ତୁ ବିସିସିଆଇ ଏହି ସିରିଜର ସିଡ୍ୟୁଲ ଏବେ ଘୋଷଣା କରିନାହିଁ କି ଜାନୁଆରୀ ଫେବୃଆରୀ ମାସରେ ଏହି ସିରିଜ କୋଉ ଦିନ ଖେଳାଯିବ। କିନ୍ତୁ ଏହି ସିରିଜର ସିଡ୍ୟୁଲ ବହୁତ ଜଲ୍ଦି ବିସିସିଆଇ ଘୋଷଣା କରିବାକୁ ଯାଉଛି। ଆପଣ କେବଳ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଓ ଆମର ପ୍ରତ୍ୟେକ ଭିଡିଓ ସହିତ ଅପଡେଟ୍ ରୁହନ୍ତୁ। ଆମେ ଆପଣଙ୍କୁ ଭାରତ- ନ୍ୟୁଜିଲାଣ୍ଡ ଟି-20 ସିରିଜର ଅପଡେଟ୍ ବହୁତ ଜଲ୍ଦି ଦେବାକୁ ଯାଉଛୁ। ତେବେ ଦୋସ୍ତ, ଭିଡିଓଟି ବାସ୍ ଏତିକି ଥିଲା। ତେଣୁ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।